ଦାଦା ମାନେ ସୂଚନା ଦେଇଥିଲେ। ତେଣୁ 4ଟା ଅଧରେ ମହୋତ୍ସବ ବାଲିଗୁଡ଼ା ସତ୍ସଙ୍ଗ କେନ୍ଦ୍ରରେ ପାଳନ ହେବାକୁ ଯାଉଛି। ତା ସହିତ ଏଠି ମାନେ ଖାଲି ବାଲିଗୁଡ଼ାରେ ନୁହଁ, ସାରା ଜିଲ୍ଲା, ସହର, ଗ୍ରାମ, ରାଜ୍ୟ ଆଉ ଦେଶ ଆଉ ବିଶ୍ୱରେ ମଧ୍ୟ, ସାରା ବିଶ୍ୱରେ ଏହି ମାଆଙ୍କର ଜନ୍ମ ଦିବସ ଅତି ଆଡ଼ମ୍ବର ସହକାରେ ପରିପାଳିତ ହେଉଛି। କାରଣ ଏହି ଶ୍ରାବଣ ମାସ ତାଙ୍କର ଜନ୍ମ ମାସ। ଏଇ ଲକ୍ଷ୍ମୀ ମା ଆମର ଏ ଧରାବକ୍ଷରେ ଜନ୍ମଗ୍ରହଣ କରିଥିଲେ 1894 ମସିହା ଜୁଲାଇ ମାସ 30 ତାରିଖ, ଶ୍ରାବଣ ମାସର କୃଷ୍ଣ ଦ୍ୱାଦଶୀ ତିଥି ରବିବାର ସକାଳ 8ଟା 50 ମିନିଟରେ ଆମର ତ୍ରିନୟନୀ ଦେବୀ କୋଳମଣ୍ଡନ କରି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଆଉ ମାନେ ଆଜି 14 ଦିନ ହେଲା ଆପଣମାନେ ସବୁ ତାଙ୍କ ମାଆଙ୍କର ଜନ୍ମ କଥା ମାନେ ଶୁଣୁଛନ୍ତି। କିନ୍ତୁ ସେ ଯେତେବେଳେ ଜନ୍ମ ହେଲେ, ସେ ତାଙ୍କର ରୂପ ପୁରା ସ୍ଫଟିକ ପରି ଧଳା, ସେଥିପାଇଁ ତାଙ୍କର ନାଁ ଫଟକି ରଖା ହେଇଥିଲା। ଆଉ ତାଙ୍କର ଡାକ ନାମ ଦେଇଥିଲେ ଷୋଡ଼ଶୀ ବାଳା। ଆଉ ଶାଶୁ ଘରକୁ ଗଲା ପରେ ତାଙ୍କର ଶାଶୁ ମା ଦେଲେ ସରସୀ ବାଳା। ଆଉ ବର୍ତ୍ତମାନ ସେ ସାରା ବିଶ୍ୱରେ ଜଗତ ଜନନୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ମାଙ୍କ ନାମରେ ନାମିତ। ଆଉ ସାରା ବିଶ୍ୱ ତାଙ୍କୁ ଲକ୍ଷ୍ମୀ ଦେବ ମାଙ୍କ ମାନେ ଲକ୍ଷ୍ମୀ ମାଙ୍କ ନାଁରେ ପୂଜା କରୁଛି। ଆଜି ସେଇ ତାଙ୍କର ଜନ୍ମ 130ତମ ଜନ୍ମ ଦିବସ ଆମର ଏଇ ପାଳନ କରାଚାଲିଛି। ତାଙ୍କ ବିଷୟରେ ତ ଆଉ ମୋର ସମୟ ନାହିଁ କହିବାକୁ। ମୁଁ ଖାଲି ଗୋଟିଏ କଥା କହିବି, ମାଙ୍କର ମାନେ ସେ ଯେମିତି ଠାକୁର ଯେମିତି ଆମର ପୁରୁଷୋତ୍ତମ, ଆଉ ପୁରୁଷୋତ୍ତମ ଘରରେ ମଧ୍ୟ ସେ ବି ମାନେ ଲକ୍ଷ୍ମୀ ମା, ସିଏ ସେମିତି ଅନ୍ତର୍ଯାମୀ, ସମସ୍ତଙ୍କର ମନର କଥା ସେ ଜାଣିପାରୁଥିଲେ। ଏଇ ପରିପ୍ରେକ୍ଷୀରେ ଜଣେ ମାନେ ମା, ଜଣେ ଦମ୍ପତି ଆସିଥିଲେ ମାଙ୍କର ଠାକୁରଙ୍କର ଦର୍ଶନ କରିବାକୁ। ଗୋଟେ ମାସ ଛୁଟି ନେଇକି ରହିବେ ଆଶ୍ରମରେ ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଇ ସମୟରେ ସେ ମାଟି ମାନେ ଠାକୁରଙ୍କ ପାଖରେ ଦର୍ଶନ ପ୍ରଣାମୀ କରିଛି। ତାପରେ ଯାଇଛି ମାଙ୍କ ପାଖକୁ ଦର୍ଶନ କରିବାକୁ। ମା ସେ ସମୟରେ ମାନେ ରେଷ୍ଟ ନେଇଛନ୍ତି। ଆଉ ତାଙ୍କର ସେବିକା ଯିଏ ଜଣେ ମା ସେଠି ମାନେ ଅଛନ୍ତି, ଏପଟ ସେପଟ ହେଉଛନ୍ତି। ସେ ମା ଯାଇକି କହିଛନ୍ତି, ମା, ମୁଁ ଟିକେ ମାଆଙ୍କୁ ଦର୍ଶନ କରିବି। ସେଠୁ କହିଛନ୍ତି, ହଉ ନା ଆସନ୍ତୁ। ଆଉ ସେ ନେଇଛନ୍ତି। ମା ତାଙ୍କର ଆସ୍ଥାନରେ ବସିକି ମାନେ ଗୋଡ଼ ତଳକୁ ଲମ୍ବେଇକି ବସିଛନ୍ତି। ଆଉ ମାଟି ଆସିକି ପ୍ରଣାମ କରିଛନ୍ତି। ତାପରେ ମା କହୁଛନ୍ତି, ମାନେ ସେ ମାଟି ଯିଏ ସେବିକା ମାଟି ପଳେଇ ଯାଇଛନ୍ତି। ଆଉ ଇଏ କହୁଛନ୍ତି, ମୁଁ କେମିତି ମାଆଙ୍କ ସାଙ୍ଗରେ ତ ଜମା କଥା ହେଇନି, କେମିତି ଏତେ ବଡ଼ ଲୋକଙ୍କ ସାଙ୍ଗରେ ମୁଁ କଥା ହେବି? ଆଉ ମାନେ ଡରୁଛନ୍ତି। ତାପରେ ସେ ମା ନିଜେ ପଚାରୁଛନ୍ତି ସେ ସେବିକା ମାକୁ, ମା ମାନେ କିଏ ଆସିଛି କି? ତାପରେ ସିଏ କହୁଛନ୍ତି, ଇଏ ମା ଜଣେ ଆସିଛନ୍ତି। ସିଏ ନିଜେ କହୁଛନ୍ତି, ମୁଁ ନା ତା ନାଁ କ'ଣ? ନା ମୋ ନାଁ ଶିବାନୀ ବୋଷ। କହୁଛନ୍ତି, ମୋ ନାଁ ଶିବାନୀ ବୋଷ। ଆଉ ମାନେ କ'ଣ କରୁଛ ତମର? ନାଇଁ, ମୋ ସ୍ୱାମୀ ଜଣେ ପୋଷ୍ଟ ମାଷ୍ଟର, ଆଉ ମୁଁ ଆସିଛି ଆପଣଙ୍କର ଦର୍ଶନ କରି। ତାପରେ ତାର ଭଲ ମନ୍ଦ ପିଲା ଛୁଆ କଥା ପଚାରିଛନ୍ତି। ମା କହିଛନ୍ତି, ସେ ମା, ମୋର ଦୁଇଟା ପୁଅ ମାନେ ଲାଗା ଲାଗି ହେଇକି 6-7 ବର୍ଷ ତଳେ ମାନେ ଦେହାନ୍ତ ହେଇଯାଇଛନ୍ତି। ଆଉ କହିଛନ୍ତି, ତମେ ଡକ୍ଟର ଦେଖେଇଛ? ନା, ମୁଁ ଡକ୍ଟର ଦେଖେଇଥିଲି, ଆଉ ଡକ୍ଟର କହିଛନ୍ତି ଆଉ ତମେ ମାନେ ତୁମର ଚର୍ବି ବଢ଼ିଗଲାଣି, ତମର ଆଉ ପିଲା ଛୁଆ ହେବ ନାହିଁ। ଆଉ ମା, ମୋର କ'ଣ ସତରେ ପିଲା ଆଉ ହେବ ନାହିଁ? ତାପରେ ମା କହିଛନ୍ତି, କାହିଁକି ହେବ ନାହିଁ, ହେବ, ତୋର ହେବ। ଆଉ ସିଏ କହିଛନ୍ତି, ତାହେଲେ ମୋତେ କ'ଣ ଗୋଟେ ଉପାୟ କୁହନ୍ତୁ ଯାହାଦ୍ୱାରା କି ମୋର ମାନେ ପିଲା ଆଉ ହେବ। ତାପରେ ମା ସେଠୁ ଉପାୟ କହିଛନ୍ତି। ସେ ମାଟି ଭାବୁଛନ୍ତି ମନେ ମନେ, ମୋତେ କହନ୍ତେ କି ମୁଁ ବୈଦ୍ୟନାଥ ଧାମ ଯାଇକି ବେଲପତ୍ର ଆଣିକି ଡେଉଁରିଆ କରିକି ବାନ୍ଧିବି, ସୋମବାର କରିବି, ଆଉ ଏମିତି ମା କହନ୍ତେ କି ମୋତେ, ମୁଁ ସେୟା କରନ୍ତି, ଏହା ଭାବିଛନ୍ତି ମା। କିନ୍ତୁ ତାଙ୍କ ମନ ଜାଣିକି ସେଇ କଥା ହିଁ କହିଲେ, ତମେ ବୈଦ୍ୟନାଥ ଧାମରୁ ମାନେ ବେଲପତ୍ର ଆଣିକି ପ୍ରତି ମାସକୁ ଗୋଟେ ଲେଖା ସୋମବାର କରିବ, ଆଉ ସେ ବେଲପତ୍ରକୁ ଡେଉଁରିଆ କରିକି ବାନ୍ଧିବ, ଆଉ ତମର ପୁଅ ହେବ ନିଶ୍ଚୟ। ତାପରେ ମା ସେଠୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକିରି ଯାଇଛନ୍ତି। ତାପରେ 2-4 ମାସ ପରେ ଚିଠି ଲେଖିକି ପଠାଉଛନ୍ତି ମାଆଙ୍କ ପାଖକୁ, ମା, ମୁଁ ମା ହେବାକୁ ଯାଉଛି, ଆପଣଙ୍କର ଆଶୀର୍ବାଦରେ ମୁଁ ମା ହେବାକୁ ଯାଉଛି। ତାପରେ ମା ବହୁତ ଖୁସି ହେଇକି ଚିଠି ଲେଖୁଛନ୍ତି ତା ପାଖକୁ ଯେ ମୋ ଆଶୀର୍ବାଦ, ମୋ ବୈଦ୍ୟନାଥ ଧାମଙ୍କ ଆଶୀର୍ବାଦରେ ତୋର ମାନେ ପୁଅ ହେବାକୁ ଯାଉଛି। ବୈଦ୍ୟନାଥ ଧାମ ମାନେ ଠାକୁରଙ୍କୁ ବି ବୈଦ୍ୟନାଥ ମାନେ କରିକି ପୂଜା କରୁଛନ୍ତି। ଜଣେ ଯାଇଥିଲେ ମାଙ୍କ ପାଖକୁ, ବୈଦ୍ୟନାଥଙ୍କ ପାଖକୁ ଯିବେ ବୋଲିକି, ଆଉ ମାନେ କୌଣସି ଠାକୁର ତାଙ୍କ ପାଇଁ ଗାଡ଼ି ବୁଝିଦେଲେ, ସବୁ କରିଦେଲେ, କିନ୍ତୁ ସେ ଯାଇପାରିଲେ ନାହିଁ। ଶେଷକୁ ଠାକୁର ମାନେ ଗାଧେଇ ନାହାନ୍ତି, ସେଦିନ 12ଟା 1 ହେଇଗଲାଣି। ସିଏ ଶେଷକୁ ଦେଖିଲା ଆଉ ଯାଇ ହେବ ନାହିଁ। ତାପରେ ଠାକୁରଙ୍କ ପାଖରେ ଉପରେ ସବୁ ମାନେ ବେଲପତ୍ର ଆଉ କ୍ଷୀର ଢାଳି ଦେଇଛି, ଆଉ ତାକୁ ଶିବ ସଦୃଶ ଭାବିକି ସେଇଠି ପ୍ରଣାମ କରିଛି, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି।
ଆଉ ଠାକୁରଙ୍କ ପାଖକୁ ଯେଉଁ ଆଶୀର୍ବାଦ ନେଇକି ସେ ପୁଅ ମାନେ ହେଇଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ ମା। ଆଉ ଯିଏ ବି ଯେଉଁ ମାନେ ଆଶା ନେଇକି ଯାଇ, ଯେଉଁ ଭରସା ନେଇକି ଯାଇଛି, ଅପୁତ୍ରିକ ଯାଇଛି ପୁତ୍ର ପାଇବା ପାଇଁ, ଯିଏ ଯେଉଁ ସମସ୍ୟା ନେଇକି ଯାଇଛି, ମା ତାଙ୍କୁ ସମସ୍ୟାର ସମାଧାନ କରିଛନ୍ତି। ଠାକୁର ଯେମିତି ସମସ୍ୟାର ସମାଧାନ କରିଦେଉଛନ୍ତି, ମା ମଧ୍ୟ ସେଇ ଲକ୍ଷ୍ମୀ ମା ସାରା ବିଶ୍ୱର ସମସ୍ୟା ଦୂର କରିଛନ୍ତି। ଯିଏ ଯେଉଁ କଥା ନେଇକି ଯାଇଛି, ମାନେ ଅନୁଭୂତିର କଥା ତ ଆମେ ବି ନିଜେ ମାନେ ଯାଇଛୁ। ସେଇ ମାନେ ତାଙ୍କର ଯିଏ ବର୍ତ୍ତମାନ ଯିଏ ଆଚାର୍ଯ୍ୟ ଦେବ ଥିଲେ, ତାଙ୍କର ମାନେ ସ୍ତ୍ରୀ ଯିଏ ବୋଉ, ବଡ଼ ମା ଯିଏ ବର୍ତ୍ତମାନ କହୁଛନ୍ତି, ସେ ଅଛନ୍ତି। ଏଇ ମାଳତୀ ମା ମୋତେ ମାନେ ହଳଦୀ ଦେଇଥିଲେ, ଗୁଣ୍ଡ ନେଇକି ଠାକୁରଙ୍କ ପାଖକୁ ଯିବ। ମୁଁ ନିଜେ ମାନେ ଖାଲି ହଳଦୀ ନେବି, ମୁଁ ଆହୁରି କ'ଣ କ'ଣ ସବୁ ଧରିକି ମାନେ ଯାଇକିରି ଉପରେ ମହଲାରେ ବସି ବସି ଜଗି ଜଗି ମା କେତେବେଳେ ସେ ଘରୁ ବାହାରିବେ, ଆମେ ତାଙ୍କୁ ପ୍ରଣାମ କରିବୁ ଆଉ ଏ ଜିନିଷ ଯାକ ଦେବୁ। ମା କେତେବେଳେ ଥରେ ଆସିଲେ, ଆସିଲା ପରେ ଆମେ ମାନେ ଧାଇଁଗଲୁ, ଏ ଜିନିଷ ଯାକ ସବୁ।